ଟ୍ରେନ୍ ଝରକାରେ ଓହଳାଇ ଯୁବକକୁ 15 କିଲୋମିଟର ନେଲେ ଯାତ୍ରୀ। ପ୍ରଥମେ ଚଳନ୍ତା ଟ୍ରେନରେ ବସି ଲୋକଙ୍କ ପାଖରୁ ମୋବାଇଲ ଚୋରି କରୁଥିବା ବେଳେ ସେ ଯୁବକକୁ ଧରି ନେଇଥିଲେ ଲୋକେ। ଆଉ ସେଇ ଚୋରକୁ ଦଣ୍ଡ ଦେବା ପାଇଁ ଚଳନ୍ତା ଟ୍ରେନ୍ ଝରକାରେ ଝୁଲାଇ ଦେଇଥିଲେ। ଦର୍ଶକ ବନ୍ଧୁ, ଥରେ ନଜର ପକାନ୍ତୁ ଏ ଯୁବକଙ୍କ ଉପରେ, କିପରି ଭାବରେ ଚଳନ୍ତା ଟ୍ରେନର ଝରକା ବାହାରେ ଝୁଲି ନିଜ ଜୀବନକୁ ବଞ୍ଚାଇବା ପାଇଁ ଚିତ୍କାର କରୁଛି। ତେବେ ଆପଣମାନେ ଏ ଭିଡିଓ ଦେଖି ଭାବୁଥିବେ, ଏ ଯୁବକ ଜଣକ ଭୁଲ ବଶତଃ ଟ୍ରେନ ଝରକାରେ ଏପରି ଓହଳିଛନ୍ତି ଆଉ ଟ୍ରେନ ଚାଲିବା ଆରମ୍ଭ କରିଦେଇଛି। କିନ୍ତୁ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଏ ଯୁବକ ଜଣକ ଅଜାଣତରେ କିମ୍ବା ଅସାବଧାନତା କାରଣରୁ ଏପରି ଝୁଲି ନାହାନ୍ତି, ବରଂ ଏ ଯୁବକଙ୍କୁ ଜାଣିଶୁଣି ଏପରି ଝରକା ବାହାରେ ଝୁଲାଇ ଦିଆଯାଇଛି। ଆଉ ସେ କରିଥିବା ଭୁଲ ପାଇଁ ତାଙ୍କୁ ଏହି ଦଣ୍ଡ ଦିଆଯାଉଛି ବୋଲି ସେ ଟ୍ରେନରେ ଯାଉଥିବା ଅନ୍ୟ ଯାତ୍ରୀମାନେ କହୁଥିବାର ଶୁଣିବାକୁ ମିଳିଛି। ତେବେ ଆପଣ ଦେଖୁଥିବା ଏଇ ଯୁବକ ଜଣକ ଟ୍ରେନ ଭିତରେ ପଶି ଲୋକଙ୍କ ପାଖରୁ ମୋବାଇଲ ଚୋରି କରି ଫେରାର ହେଇଯାଉଥିଲେ। ଆଉ ଏ କାମ ତାଙ୍କର ନୀତିଦିନିଆ ରୋଜଗାରର ବାଟ ହୋଇଯାଇଥିଲା। କିନ୍ତୁ ଚୋର ଘର ସବୁବେଳେ ଅନ୍ଧାର ନ ରହିଲା ପରି ଏବେ ଏହି ଚୋର ସମସ୍ତଙ୍କ ଆଗରେ ଧରା ପଡିଯାଇଥିଲା। ସୂଚନା ଅନୁଯାୟୀ, ଏହି ଯୁବକ ଜଣେ ବ୍ୟକ୍ତିଙ୍କ ସହ ଧକ୍କା ହେବା ବାହାନାରେ ତାଙ୍କ ପକେଟରୁ ମୋବାଇଲ ଧରି ଚମ୍ପଟ ମାରିଲା ବେଳକୁ ସେ ବ୍ୟକ୍ତି ଯୁବକକୁ ଧରି ନେଇଥିଲେ। ଆଉ ଚୋରି ବଦଳରେ ସେ ଯୁବକକୁ ଚଳନ୍ତା ଟ୍ରେନରେ ଦୀର୍ଘ 15 କିଲୋମିଟର ପର୍ଯ୍ୟନ୍ତ ଏପରି ବାହାରେ ଝୁଲାଇ ରଖିଥିଲେ, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଥିବାର ଦେଖିବାକୁ ମିଳିଛି। Bureau report, A1 Odia.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।